ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବିଜେପି କର୍ମକର୍ତ୍ତା। ଧର୍ମଗଡ଼ରେ ନିର୍ମାଣ ହେବାକୁ ଥିବା ଆଇଟିଆଇର ସ୍ଥାନାନ୍ତରକୁ ପ୍ରତିବାଦ କରି ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦାବିପତ୍ର ଦେଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଧର୍ମଗଡ଼ରେ ସ୍ଥାନ ନିରୂପଣ ହେବା ସହ 2019 ଫେବୃଆରୀ 16 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଏହାର ଶିଳାନ୍ୟାସ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେହି ଆଇଟିଆଇଟି ଜୁନାଗଡ଼କୁ ସ୍ଥାନାନ୍ତର ହେଉଥିବା ବେଳେ ଧର୍ମଗଡ଼ର ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳଙ୍କ ସମେତ ଧର୍ମଗଡ଼ ବ୍ଲକବାସୀ ଏହାକୁ ତୀବ୍ର ବିରୋଧ କରୁଥିବା ବେଳେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଉପଜିଲ୍ଲାପାଳଙ୍କୁ ଭେଟି ଆଇଟିଆଇର ସ୍ଥାନାନ୍ତରକୁ ବାତିଲ ଦାବିରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଧର୍ମଗଡ଼ ବ୍ଲକ ହେମନ୍ତ ମାଝୀ, ସୁଧୀର ପଟ୍ଟଯୋଶୀ, ଅପରେଶ ସ୍ୱାଇଁ, ହିମାଂଶୁ ପଣ୍ଡା, ଟିକେରାମ ସାହୁ, ମନୀନ୍ଦ୍ର ପାତ୍ରଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।